କିନ୍ତୁ ଭାଜପା ଦଳର ନେତାମାନଙ୍କର ଅସଲ ଚରିତ୍ରକୁ ବୁଝିବାରେ ଓଡ଼ିଶା ଚାଷୀ ବିଫଳ ହେଇଛନ୍ତି, ଯେଉଁଥିପାଇଁ ଆମକୁ 1800 କିଲୋମିଟର ଆସିବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବେ ଅନ୍ୟାୟ କରାଯାଇଛି, ଯେଉଁଭଳି ଭାବେ ବିଲ୍ ଆଗତ କରାଯାଇଛି, ଯାହାକୁ ଆଜି ସାରା ଦେଶର ଚାଷୀ ବିରୋଧ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ସେମାନେ ମଧ୍ୟ ବିରୋଧ କରୁଛନ୍ତି, ଏଭଳି ସମୟରେ ଓଡ଼ିଶାର ଚାଷୀମାନେ କାହିଁକି ଏକତ୍ରିତ ହେଉନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀଙ୍କୁ ମୁଁ ପଚାରିବାକୁ ଚାହେଁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହେଁ। ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀମାନେ ଆତ୍ମହତ୍ୟା କରିଛନ୍ତି କ'ଣ ପାଇଁ? ଋଣ ପାଇଁ, ଚାଷ ପାଇଁ, ଝିଅ ବାହାଘର କରିପାରି ନ ପାରିବାରୁ ଆତ୍ମହତ୍ୟା କରିଛନ୍ତି, ଫସଲ ନଷ୍ଟ ହେବାରୁ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆଜି ମୋଦି ସରକାର ଯେଉଁ ବିଲ୍ ଆଗତ କରିଛନ୍ତି, ସେ ବିରୋଧରେ ଆଜି ଓଡ଼ିଶାର ସାହସୀ କୃଷକ ଭାଇମାନେ କାହିଁକି ଏକଜୁଟ ନୁହନ୍ତି? ଦର୍ଶକ ବନ୍ଧୁ, କାହିଁକି ଏକଜୁଟ କରାଇବାକୁ ଦିଆଯାଉନି? ୟା ପଛରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ଅଛି, ଆଜି ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ।